ଆଜିକା ଡେଟ୍ରେ ଭିନସ୍ ହେଉଛି ଥାର୍ଡ ଲାର୍ଜେଷ୍ଟ ସେଲର ସେଲ୍ଫ ଲୋଡ଼ିଂରେ। ଆମେ ଆ ଦେହରେ ରିୟର ଭ୍ୟୁ କ୍ୟାମେରା ଦେଉଛୁ। ୟାର ଯେଉଁ ବନେଟ୍ ଦେଉଛୁ ଆମେ, ଏଇଟା ଫାଇବର, ଫୁଲି ଫାଇବର, ତ ଅପରେଟରକୁ ଇଜିଲି ଉଠେଇବା ପକେଇବା ପାଇଁ ପୁରା ଇଜିଲି ହେବ।
ସାର୍, ଆପଣ ପରିଚୟ ଦିଅନ୍ତୁ, କେଉଁ କମ୍ପାନୀ ଆପଣଙ୍କର?
ସାର୍ ନମସ୍କାର। ମୁଁ ସାର୍ ଭିନସ୍ ଇକ୍ୱିପମେଣ୍ଟରୁ କହୁଥିଲି, ଷ୍ଟେଟ୍ ହେଡ୍ ରାକେଶ ନାୟକ। ଇଏ ସାର୍ ଭିନସ୍ର ହେଉଛି self loading concrete mixture machine, ଯେଉଁଟାକି କଂକ୍ରିଟ୍ ବନାଏ, ଫୁଲି ଅଟୋମେଟିକ୍ ମେସିନ୍। ଏଥିରେ ଆମର ପାଞ୍ଚଟା ଭ୍ୟାରିଏଣ୍ଟ ମିଳୁଛି, ଠିକ୍ ଅଛି ସାର୍? ଯେମିତିକି 2600 capacity, 3200 capacity, ତାପରେ ଆପଣଙ୍କର 3800 କ୍ୟାପାସିଟି, ତାପରେ ଆପଣ ଯଦି ଟପ୍ ମଡ଼େଲ୍ ଦେଖିବେ 4800 କ୍ୟାପାସିଟି। ଇଏ ମେସିନ୍ରେ ଆମେ ବହୁତ କିଛି କମ୍ପିଟେଟରଠୁ ଅଲଗା କରିକି ଦେଉଛୁ। ଯେମିତିକି ସାର୍, ଆମେ ଆ ଦେହରେ ରିୟର ଭ୍ୟୁ କ୍ୟାମେରା ଦେଉଛୁ, ଅପରେଟର କେବିନରେ ରିୟର ଭ୍ୟୁ କ୍ୟାମେରା ଦେଉଛୁ। ହଁ, ଇଏ ମଡ଼େଲ ହେଉଛି 4.5 CM ଭେନସ୍ର। ପ୍ରାକ୍ଟିକାଲ ଏ ମେସିନ୍ରେ output 4.2, practical 4.2 cubic meter output ଆସିବ ଏଥିରେ। ୟାର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାରିଏଣ୍ଟର ମଡ଼େଲ ରହୁଛି, ଯେମିତିକି ଆପଣଙ୍କର ଇଏ ଫିକ୍ସ ମଡ଼େଲ ଅଛି, ୟାର ସୁଇଙ୍ଗ ମଡ଼େଲ ବି ଆସୁଛି, 180 ଡିଗ୍ରୀ ମୁଭମେଣ୍ଟ କରିବ, ଲେଫ୍ଟରେ 90 ଡିଗ୍ରୀ, ରାଇଟ୍ରେ 90 ଡିଗ୍ରୀ। ଆରେ ୟାର ଯେଉଁ ବନେଟ୍ ଦେଉଛୁ ଆମେ, ଏଇଟା ଫାଇବର, ଫୁଲି ଫାଇବର, ତ ଅପରେଟରକୁ ଇଜିଲି ଉଠେଇବା ପକେଇବା ପାଇଁ ପୁରା ଇଜିଲି ହେବ।
ଆଉ ଆମେ ଯଦି କହିବା ଚକ ସାଇଜ୍ ଭାଇ କେତେ ରହୁଛି?
ୟାର ଯେଉଁ ଟାୟାର ସାଇଜ୍ ଅଛି, ଏଇଟା 16 16 17 ଅଛି, 16 17 20 ଚକାର ସାଇଜ୍। ବାକି ୟା ଦେହରେ ଯେଉଁ ୱାଟର ଟ୍ୟାଙ୍କ ଅଛି, 1000 ଲିଟର ୱାଟର ଟ୍ୟାଙ୍କ ଅଛି, ଏପଟେ 500 ଲିଟର, ସେପଟେ 500 ଲିଟର।
ଆଉ ଆମର ଯେଉଁ ବକେଟ୍ ସାଇଜ୍ ଅଛି, ବକେଟ୍ ସାଇଜ୍ କେଡ଼େ ବଡ଼ ରହିବ?
ବକେଟ୍ ସାଇଜ୍ ସାର୍ ଆକ୍ଚୁଆଲି 650 ଲିଟର ଅଛି ବକେଟ୍ ସାଇଜ୍। ବାକି ଡ୍ରମ୍ର ଯଦି ଦେଖିବେ, ଡ୍ରମ୍ର ଭଲ୍ୟୁମ୍ ହେଉଛି 6200 ଲିଟର।
6200 ଲିଟର।
ପ୍ରାକ୍ଟିକାଲ ଆଉଟପୁଟ୍ ଯଦି ଦେଖିବେ, 4.2 cubic meter per batch output ଆସିବ।
ଆଉ ଆମର ଯଦି ହାଇଡ୍ରୋଲିକ୍ସ କଥା କହିବା, ଏଇ ଯେଉଁ ହାଇଡ୍ରୋଲିକ୍ସଟାକୁ ଇଏ କରିଛି, ଇଏ କେମିତିଆ କ୍ୱାଲିଟି ରହୁଛି?
ହଁ, ଇଏ ପୁରା ଷ୍ଟିଲ୍ର ରହୁଛି।
ଆଉ
ବାକି ଇଏ ଯେଉଁ ଆପଣଙ୍କର ଡିସଚାର୍ଜ ଚୁଟ୍, ଏଟାକୁ ଡିସଚାର୍ଜ ଚୁଟ୍ କୁହନ୍ତି। ଡିସଚାର୍ଜ ଚୁଟ୍ଟା କ'ଣ ହୁଏ, ଜେନେରାଲି ଆପଣଙ୍କର କଂକ୍ରିଟ କଷ୍ଟମର ଲେଫ୍ଟରେ 90 ଡିଗ୍ରୀ, ରାଇଟ୍ରେ 90 ଡିଗ୍ରୀ ମୁଭମେଣ୍ଟ କରିକି କଂକ୍ରିଟ ନେଇପାରିବ କଷ୍ଟମର, ଠିକ୍ ଅଛି? ଇଏ ଡିସଚାର୍ଜ ଚୁଟ୍ ମୁଭମେଣ୍ଟ ହେବ। ବାକି ଇଏ ଉପର ତଳ ବି ହେବ, 1 ଫିଟ୍ ରେଡ଼ିୟସ୍ରେ ୟାକୁ ଅପରେଟର ସାଇଟ୍ ପର୍ସନ୍ ୟାକୁ ଉପର ତଳ କରିପାରିବେ।
ଆଉ ଆମର ଇଏ ଯଦି କହିବା କେମିତି କ'ଣ ମେସିନ୍ର ପ୍ରାଇସିଂ ଯଦି କହିବା, କେମିତି କ'ଣ ରହୁଛି?
ସାର୍, ପ୍ରାଇସିଂ ଯଦି ଦେଖିବେ, ୟାର ପ୍ରାଇସିଂ ଆମର 46 ଲାଖ ଅଛି FOR, including ଆପଣଙ୍କର GST, TCS, transportation, everything included ଅଛି।
ଫାଇନାନ୍ସ ହେଉଛି ଆପଣଙ୍କର?
ଫାଇନାନ୍ସ, ସବୁ ଫାଇନାନ୍ସ ସହିତ ଆମର ଟାଇଅପ୍ ଅଛି। ଆପଣ HDFC କୁହନ୍ତୁ, ଆକ୍ସିସ୍ କୁହନ୍ତୁ, ଆପଣଙ୍କର ICICI କୁହନ୍ତୁ, ସବୁ ପ୍ରକାର ଫାଇନାନ୍ସ ଆମର ଆଭେଲେବଲ୍ ଅଛି।
ଆଉ ଉପରେ ଭାଇ ଯେଉଁ ରହୁଛି ଆମର କ'ଣ ସେଇଟା, ସେଇ ଜିନିଷଟା ଆମର କୁହନ୍ତୁ, ଯେଉଁଟା ମେନ୍ ବକେଟଟା ରହୁଛି।
ସେଇଟା ସାର୍ ଆକ୍ଚୁଆଲି ସେଟାକୁ ସୋଭେଲ କୁହନ୍ତି। ସେଟା ସୋଭେଲ କୁହନ୍ତି। ତାର କାପାସିଟି 650 ଲିଟର ଅଛି ଆମର ସୋଭେଲର।
ଆଉ ଆମର ଏଇଟା ଭାଇ ଏମିତି ଆଉ କେତେଟା ମଡ଼େଲ କହିଲେ, ଚାରିଟା ନା ପାଞ୍ଚଟା ଅଛି?
ସାର୍, ଏମିତି ପାଞ୍ଚଟା ମଡ଼େଲ ଅଛି ସେଲ୍ଫ ଲୋଡ଼ିଂରେ। ଯେମିତିକି ସବୁଠୁ ଛୋଟ ମଡ଼େଲ ହେଲା 2600, ତାପରେ ଆପଣଙ୍କର 3200, ତାପରେ ଆପଣଙ୍କର 3800, ତାପରେ ଆପଣଙ୍କର 4.5 CM, ଏମିତି ମଡ଼େଲ ଅଛି। ସବୁଠୁ ଟପ୍ ମଡ଼େଲ ହେଲା 4800।
ଆଉ ଏଠି ଯଦି କହିବା ପଛରେ ମଧ୍ୟ ଏଠି ସବୁ ମରା ହେଇଛି, କ'ଣ କ'ଣ ଆଉ ଭେନସ୍ର ଅଛି, ଆପଣ ଟିକେ କହିଦିଅନ୍ତୁ ସାର୍।
ସାର୍, ଭିନସ୍ର ଇଏ ହେଉଛି ପ୍ରଡ଼କ୍ଟ ରେଞ୍ଜ। ଭିନସ୍ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟର ସବୁ ପ୍ରଡ଼କ୍ଟ ବନାଉଛି। ଯେମିତିକି ସାର୍, ଇଏ ରହିଲା self loading concrete mixture machine। ଇଏ ଆପଣଙ୍କର କଂକ୍ରିଟ ପମ୍ପ ରହିଲା ସାର୍। ଇଏ ଆପଣଙ୍କର TM ରହିଲା, ଟ୍ରାନଜିଟ୍ ମିକ୍ସଚର, ଠିକ୍ ଅଛି? ପ୍ଲସ୍ ଇଏ ଆପଣଙ୍କର କମ୍ପାକ୍ଟ ବ୍ୟାଚିଂ ପ୍ଲାଣ୍ଟ ରହିଲା। ଇଏ ଆପଣଙ୍କର ରେଡ଼ିମିକ୍ସ କଂକ୍ରିଟ ପାଇଁ ଯଦି କିଏ ପ୍ଲାନିଂ କରୁଛନ୍ତି କି RMCରେ କଂକ୍ରିଟ ବିକିବା ପାଇଁ ରେଡ଼ିମିକ୍ସରେ, ତ ସେ ମଡ଼େଲ ବି ଆମେ ଦେଉ ସାର୍। ଇଭେନ୍ ଆମେ ଟାୱାର କ୍ରେନ୍ ବି ଦେଉଛୁ। ଟାୱାର କ୍ରେନ୍, ଆପଣଙ୍କର ବୁମ୍ ପ୍ଲେସର, କଂକ୍ରିଟ ପେଭର, ଏଗୁଡ଼ା ସବୁ ଦେଉଛୁ ସାର୍।
ଆଉ ଏଠି ଯଦି ଖାସ କରି କହିବା ସର୍ଭିସ୍ କଥା, ଯେମିତି ଆମର ଏଇ ଯେଉଁ ମିକ୍ସର କଥା ବର୍ତ୍ତମାନ ଆମେ ଦେଖିଲେ, ଇଏ ଯଦି ଆର କେଉଁ ପାର୍ଟସ୍ ଖରାପ ହେଉଛି କିମ୍ବା ମେସିନ୍ ଅଟକି ଯାଉଛି, କେତେ ସମୟରେ ଆପଣ ସର୍ଭିସ୍ ଇଞ୍ଜିନିୟର ପହଞ୍ଚି ଠିକ୍
ସାର୍, ସର୍ଭିସ୍ ଆମେ ଇମିଡ଼ିଏଟ୍ ଦେଉଛୁ। ଆପଣ ଯଦି ଦେଖିବେ, ଓଡ଼ିଶାରେ ଆମର ଆପଣଙ୍କର ଭୁବନେଶ୍ୱର ହେଉଛି ମେନ୍ ଅଫିସ୍ ଭୁବନେଶ୍ୱର, ଝାରସୁଗୁଡ଼ା, ସମ୍ବଲପୁର, ଆପଣଙ୍କର ବଡ଼ବିଲରେ ଅଫିସ୍ ଅଛି, ବାଲେଶ୍ୱର ଅଫିସ୍ ଅଛି। ଆଉ ସର୍ଭିସ୍ ଯଦି ଦେଖିବେ, ସର୍ଭିସ୍ ଆମେ ପାଖାପାଖି 4ରୁ 5 ଘଣ୍ଟା ଭିତରେ, ଗୋଟେ ପିଲା ଯେ ସାଇଡ଼୍ରେ ପହଞ୍ଚିବା ପାଇଁ ଯେତେ ସମୟ ଲାଗିବ, ସେତିକି ସମୟରେ ଆମେ ସର୍ଭିସ୍ ଦେଉଛୁ।
ଆଉ ବର୍ତ୍ତମାନ ସମୟରେ କହିବା କେମିତି କ'ଣ ଡିମାଣ୍ଡ ଯଦି କହିବା ମାର୍କେଟକୁ ନେଇକି, ଏଇ ଯେଉଁ ଖାସ କରି ଏ ଡିମାଣ୍ଡ ଭିନସ୍ କେମିତି କ'ଣ ରହୁଛି?
ସାର୍, ଭିନସ୍ ଦେଖିବେ, ଆଜିକା ଡେଟ୍ରେ ଭିନସ୍ ହେଉଛି ଥାର୍ଡ଼ ଲାର୍ଜେଷ୍ଟ ସେଲର ସେଲ୍ଫ ଲୋଡ଼ିଂରେ। ଆଉ ବ୍ୟାଚିଂ ପ୍ଲାଣ୍ଟରେ ଦେଖିବେ, ବ୍ୟାଚିଂ ପ୍ଲାଣ୍ଟରେ ଆମେ second largest seller in India, pan India.
ଆଉ ଆମର ବର୍ତ୍ତମାନ ସମୟରେ କେମିତି କ'ଣ ଡିମାଣ୍ଡ କେମିତି କ'ଣ ରହୁଛି ଆମର ଏଠି, କେମିତି କ'ଣ ଇନକ୍ୱାରି ରହୁଛି ଆପଣଙ୍କର? ଯେହେତୁ ଷ୍ଟଲ୍ ପଡ଼ୁଛି, କେମିତି କ'ଣ ଲୋକଙ୍କ ରିକ୍ୱାରମେଣ୍ଟ?
ସାର୍, ବହୁତ ବଢ଼ିଆ ରେସ୍ପନ୍ସ ରହୁଛି କଷ୍ଟମରଙ୍କର, ଠିକ୍ ଅଛି। ବାକି ଏଠି ଆମେ କିଛି ଅର୍ଡ଼ର ବି କନଫର୍ମେସନ୍ କରୁଛୁ, ଠିକ୍ ଅଛି। ବାକି ବହୁତ ଡିମାଣ୍ଡ ରହୁଛି ଆଉ କଷ୍ଟମର କଣ୍ଟ୍ରାକ୍ଟରଙ୍କର ବହୁତ ଭଲ ପ୍ରେଜେନ୍ସ ଅଛି ଏକ୍ଜିବିସନରେ।
ଏଠି ଆମର କେଉଁଠି ଅଫିସ୍ ରହୁଛି?
ଏଠି ସାର୍ ଆମର ବମିଖାଲ ଅଫିସ୍ ଅଛି, ଭୁବନେଶ୍ୱର ବମିଖାଲ, ଆପଣ ଗୁପ୍ତା ସୁଇଟ୍ସର ଫ୍ରଣ୍ଟରେ ଆମର ଅଫିସ୍ ଅଛି।
ଠିକ୍ ଅଛି, ରେଡ଼ି।